ଜିନ୍ଦାବାଦ।
ସୁପ୍ରିମକୋର୍ଟଙ୍କ ପରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନକୁ ବିସିଆଇ ଝଟକା। ରାଜ୍ୟରେ ଓକିଲଙ୍କ ଆନ୍ଦୋଳନକୁ ଅନାବଶ୍ୟକ ଓ ଭିତ୍ତିହୀନ କହିଲେ। ପୂରଣ ହେବ 3278 ଡାକ୍ତରୀ ପଦବୀ, ଓପିଏସ୍ସିକୁ ସୁପାରିଶ କଲେ ରାଜ୍ୟ ସରକାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବ୍ୟବସ୍ଥା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ କ୍ଷୋଭ। କହିଲେ, ଅନ୍ଧ ପରମ୍ପରା ନେଇ ସେବାପୂଜା ଚାଲିଛି। ଆସନ୍ତା 12 ତାରିଖରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ପ୍ଲଟ ବିକ୍ରି ପ୍ରକ୍ରିୟା ଜାରି। ଏଥର ଷ୍ଟଲ ପାଇଁ ଅଧିକ 50 ଏକର ଜମି ବୃଦ୍ଧି। 5ଟି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସେବାର ଭଲ ପ୍ରଦର୍ଶନ କଲେ ଶ୍ରେଷ୍ଠ 10 ଜଣ ଡାକ୍ତରଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ପାରାମେଡିକାଲ ଷ୍ଟାଫ ଓ ଅନ୍ୟ କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର। ଦକ୍ଷ ଉନ୍ନତ ସେବା ପାଇଁ ମିଳିବ ଆପାତକାଳୀନ ଅର୍ଥ। ଥାନାକୁ 17.5 କୋଟିର ପାଣ୍ଠି। ପଟ୍ଟାମୁଣ୍ଡାଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଷଣ୍ଢଙ୍କ ଷ୍ଟ୍ରାଇକ୍। ବାରମ୍ବାର ଫସଲ ନଷ୍ଟର ଅଭିଯୋଗକୁ ଶୁଣୁନଥିଲା ପ୍ରଶାସନ। ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ଶତାଧିକ ଷଣ୍ଢ ଧରି ପଶିଲେ ଚାଷୀ।
ଜନତା ଜିନ୍ଦାବାଦ।